୩୧ରେ ମକ୍ ଡ୍ରିଲ, ୩୧ରେ ପାକ ସୀମାରେ ହେବ ମକ୍ ଡ୍ରିଲ। ଏଣିକି ପ୍ରତି ମାସରେ ଏ ମକ୍ ଡ୍ରିଲ କରାଯିବ। ରାଜସ୍ଥାନ, ଜାମ୍ମୁ କାଶ୍ମୀର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମକ୍ ଡ୍ରିଲ ହେବ। ଗୁଜୁରାଟ, ପଞ୍ଜାବ ଏବଂ ପାକିସ୍ତାନର ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ପଞ୍ଜାବର, ସେ ଜିଲ୍ଲାମାନଙ୍କରେ ମଧ୍ୟ ମକ୍ ଡ୍ରିଲ କରାଯିବ। ଏନେ ଏକ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଣିକି ପ୍ରତି ମାସରେ ହେବ ମକ୍ ଡ୍ରିଲ। ୩୧ରେ, ପ୍ରତି ମାସ ୩୧ରେ ମକ୍ ଡ୍ରିଲ ହେବ। ୩୧ରେ ପାକ ସୀମାରେ ହେବ ମକ୍ ଡ୍ରିଲ। ଏଣିକି ପ୍ରତି ମାସରେ ହେବ ମକ୍ ଡ୍ରିଲ। ରାଜସ୍ଥାନ, ଜାମ୍ମୁ କାଶ୍ମୀର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମକ୍ ଡ୍ରିଲ କରାଯିବ। ଗୁଜୁରାଟ, ପଞ୍ଜାବ, କଚ୍ଛ ଆଦି ଅଞ୍ଚଳରେ ମଧ୍ୟ, ଯେଉଁ ପାକ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ମଧ୍ୟ ମକ୍ ଡ୍ରିଲ କରାଯିବ ଏବଂ ମକ୍ ଡ୍ରିଲ ମାଧ୍ୟମରେ ଦିଆଯିବ ବାର୍ତ୍ତା। କ'ଣ ବାର୍ତ୍ତା ଦିଆଯିବ? ୩୧ରେ ମକ୍ ଡ୍ରିଲ, ଏଇ ୩୧ ତାରିଖରେ ମକ୍ ଡ୍ରିଲ ଅଛି ଏବଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମକ୍ ଡ୍ରିଲ ହେବ। ଏବଂ ମକ୍ ଡ୍ରିଲର ଯେଉଁ ନିଆଯାଇଛି ଡିସିସନ୍ ଯେ ପ୍ରତ୍ୟେକ ମାସରେ ପାକିସ୍ତାନ ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ମକ୍ ଡ୍ରିଲ କରାଯିବ।